ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର welcome କରୁଛି ମୋର ଏକ ନୂଆ ଭିଡ଼ିଓରେ। ଆପଣମାନଙ୍କ ଭିତରୁ ବହୁତ ଜଣ କମେଣ୍ଟ କରିଥିଲେ ଯେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରନ୍ତୁ। ମୋର ଟିକେ କାମ ବ୍ୟସ୍ତତାରେ ମୁଁ ଅପଲୋଡ଼ କରିପାରିନଥିଲି। ବାସ୍ ଟ୍ରାଏ କରୁଛି ଅପଲୋଡ଼ କରିବା ପାଇଁ। ଆପଣମାନେ ତ ଜାଣିଛନ୍ତି ANM post ବାହାରିଛି, ବଟ୍ ଡିଷ୍ଟ କୋଡ଼େଡ଼ ହେଇଛି ବୋଲିକି ସମସ୍ତେ ଟିକେ ମନ ଦୁଃଖ କରୁଛନ୍ତି। ତ ମନ ଦୁଃଖ କରନ୍ତୁନି, ଠାକୁରଙ୍କୁ ଡାକନ୍ତୁ ଷ୍ଟେଟ୍ ସିଲେକ୍ସନ୍ ହେଉ। ଷ୍ଟେଟ୍ ସିଲେକ୍ସନ୍ ହେଲେ ପ୍ରାୟତଃ ଭଉଣୀମାନେ ଆମର ପାଇପାରିବେ। ତ ଆମେ ପରିଶ୍ରମ କରିବା, ଦେଖାଯାଉ କ'ଣ ହେଉଛି। ୱାନ୍ସ ବାହାରିଛି ମାନେ ନିହାତି ପୋଷ୍ଟ ବାହାରିବ, କିଛି ଚିନ୍ତା କରିବା ଦରକାର ନାହିଁ। ଆମ ଆମ କର୍ତ୍ତବ୍ୟ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ ହେଲା, Megaloblastic anemia is caused by deficiency of. କେଉଁ ଡେଫିସିଏନ୍ସିରୁ ଆମର ମେଗାଲୋବ୍ଲାଷ୍ଟିକ୍ ଏନିମିଆ ହେଉଛି? ତ ଆମର ଅପସନ୍ରେ କ'ଣ ଦେଲା ଦେଖନ୍ତୁ। ଅପସନ୍ରେ ଦେଲା ଆମର କ'ଣ? ଏରେ ଦେଲା ଭିଟାମିନ୍ B1, ବିରେ ଦେଲା ଆମର ଭିଟାମିନ୍ B12, ସିରେ ଦେଲା ଭିଟାମିନ୍ B6, ଡିରେ ଦେଲା ଆମର ଭିଟାମିନ୍ B2। ତ କୁହନ୍ତୁ କେଉଁଟା ହେବ ଆମର ରାଇଟ୍ ଆନ୍ସର୍ ଏ ଭିତରୁ? ତ ଆମର ରାଇଟ୍ ଆନ୍ସର୍ଟି କ'ଣ ନା ଭିଟାମିନ୍ B12। B12 ଡେଫିସିଏନ୍ସିରେ ଆମର ମେଗାଲୋବ୍ଲାଷ୍ଟିକ୍ ଏନିମିଆ ହେଉଛି। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ। ତ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? Bitot spot occur due to deficiency of. ଆମର କେଉଁ ଡେଫିସିଏନ୍ସିରେ ବିଟୋ ସ୍ପଟ୍ ଦେଖାହେଉଛି? ତ କୁହନ୍ତୁ। ଅପସନ୍ ଆମର କ'ଣ ଦେଲା? ଏରେ ଦେଲା ଆମର ଭିଟାମିନ୍ ବି, ବିରେ ଦେଲା ଆମର ଭିଟାମିନ୍ ସି, ସିରେ ଦେଲା ଆମର ଭିଟାମିନ୍ ଡି, ଡିରେ ଦେଲା ଆମର ଭିଟାମିନ୍ ଏ। ତ କୁହନ୍ତୁ ଆମର ରାଇଟ୍ ଆନ୍ସର୍ଟା କ'ଣ ହେବ? ତ ଆମର ରାଇଟ୍ ଆନ୍ସର୍ଟି କେଉଁଟା ନା ଆମର ଡି ଅପସନ୍ଟି ହେଉଛି ଆମର ରାଇଟ୍ ଆନ୍ସର୍। ଭିଟାମିନ୍ ଏ ଅଭାବରୁ ଆମର କ'ଣ ହେଉଛି? ବିଟୋ ସ୍ପଟ୍ ଦେଖାହେଉଛି। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Full form of the EFA। EF ର ଏର ଫୁଲ୍ ଫର୍ମ କୁହନ୍ତୁ ସବୁ। ତ ଅପସନ୍ ଆମର କ'ଣ ଦେଲା ଦେଖନ୍ତୁ। ଅପସନ୍ ଏରେ ଦେଲା ଆମର essential for amino acids, then ବିରେ ଦେଲା ଆମର essential for nutrition is autotrophic, ସିରେ ଦେଲା ଆମର କ'ଣ essential for Alaska cruise, then ଡିରେ ଦେଲା ଆମର ଏସେନ୍ସିଆଲ ଫ୍ୟାଟି ଏସିଡ୍ସ। ତ କୁହନ୍ତୁ କେଉଁଟା ଆମର ରାଇଟ୍ ଆନ୍ସର୍ ହେବ EFA ର ଫୁଲ୍ ଫର୍ମ? ତ ଆମର ରାଇଟ୍ ଆନ୍ସର୍ଟି ହେବ କେଉଁଟା ନା ଡି ଅପସନ୍ରେ ଏସେନ୍ସିଆଲ ଫ୍ୟାଟି ଏସିଡ୍ସ। ତ ଆମର EFA ର ଫୁଲ୍ ଫର୍ମ କ'ଣ? Essential fatty acid. ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? What is another name for vitamin B6? Vitamin B6ର ଆଉ ଅନ୍ୟ ନାମ କ'ଣ? ତ କୁହନ୍ତୁ। ଅପସନ୍ରେ ଆମର କ'ଣ ଦେଲା ଦେଖନ୍ତୁ। ଅପସନ୍ ଏରେ ଦେଲା ଆମର ନାଇସିନ୍, ବିରେ ଦେଲା ଆମର ସାଇନୋକୋବାଲାମିନ୍, ସିରେ ଦେଲା ଆମର ପାଇରିଡକ୍ସିନ୍, ଡିରେ ଦେଲା ଆମର ରାଇବୋଫ୍ଲାଭିନ୍। ତ କୁହନ୍ତୁ କେଉଁଟା ଆମର ଭିଟାମିନ୍ B6ର ଏନାଦର ନେମ୍? ତ ରାଇଟ୍ ଆନ୍ସର୍ଟି ଆମର କ'ଣ? ସି ଅପସନ୍ଟି ହେବ, ପାଇରିଡକ୍ସିନ୍ ହେଉଛି ଆମର ଭିଟାମିନ୍ B6ର ଏନାଦର ନେମ୍। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? How many types of malnutrition? ଆମର ମାଲ୍ ନ୍ୟୁଟ୍ରିସନ୍ କେତେ ପ୍ରକାର? ତ କୁହନ୍ତୁ। ଅପସନ୍ ଆମର କ'ଣ ଦେଲା ଦେଖନ୍ତୁ। ଅପସନ୍ ଏରେ ଦେଲା ଆମର 3, ବିରେ ଦେଲା ଆମର 5, ସିରେ ଦେଲା ଆମର 4, ଡିରେ ଦେଲା ଆମର 6। ତ କୁହନ୍ତୁ ଆମର କେତେ ପ୍ରକାର ମାଲ୍ ନ୍ୟୁଟ୍ରିସନ୍ ଅଛି? ତ ଆମର ରାଇଟ୍ ଆନ୍ସର୍ଟି ହେବ 4। ଚାରୋଟି ଆମର କ'ଣ ଅଛି? ମାଲ୍ ନ୍ୟୁଟ୍ରିସନ୍ ଅଛି। ତ କ'ଣ କ'ଣ ସେ ଚାରୋଟି? ତ ଆମର ଚାରି ପ୍ରକାର ରହିଲା ମାଲ୍ ନ୍ୟୁଟ୍ରିସନ୍। ତ କ'ଣ କ'ଣ ନା under nutrition, over nutrition, imbalance ଆଉ ସ୍ପେସିଫିକ୍ ଡେଫିସିଏନ୍ସି। ଏ ଚାରିଟା ହେଲା ଆମର ମାଲ୍ ନ୍ୟୁଟ୍ରିସନ୍ର ଟାଇପ୍। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ତ 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Which of the following are the function of proteins? ପ୍ରୋଟିନ୍ର function କୋଉଟା ୟା ଭିତରୁ? ତ ଅପସନ୍ କ'ଣ ଦେଇଛି ଆମର ଦେଖନ୍ତୁ। ଅପସନ୍ ଏରେ ଦେଲା for growth and development since they provide the building materials. ବିରେ ଦେଲା for repair the body tissue and their maintenance. ସିରେ ଦେଲା for synthesis of antibodies, enzyme and hormones. ଡିରେ ଦେଲା ଅଲ୍ ଅଫ୍ the above. ତ କୁହନ୍ତୁ କେଉଁଟା ଆମର ରାଇଟ୍ ଆନ୍ସର୍ ହେବ?
ତ ଆମ ରାଇଟ୍ ଆନ୍ସର୍ଟି କ'ଣ ହେଲା ନା ଅଲ୍ ଅଫ୍ the above. ଏ ସବୁ କିଛି ହେଉଛି ଆମର ପ୍ରୋଟିନ୍ର ଫଙ୍କସନ୍। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା vitamin are divided into dash type. ଆମର ଭିଟାମିନ୍କୁ କେତେ ଭାଗରେ ବିଭକ୍ତ କରାହେଇଛି? ତ କୁହନ୍ତୁ, ଆମର ଅପସନ୍ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏରେ ଦେଲା ଆମର 4, ବିରେ ଦେଲା 3, ସିରେ ଦେଲା 5, ଡିରେ ଦେଲା 2। ତ କୁହନ୍ତୁ କେଉଁଟା ଆମର ରାଇଟ୍ ଆନ୍ସର୍ ହେବ? ଆମର ଭିଟାମିନ୍ କେତେ ଭାଗରେ ବିଭକ୍ତ କରାହେଇଛି? ତାହେଲେ ଆମର ରାଇଟ୍ ଆନ୍ସର୍ଟି କ'ଣ? ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍, ଦୁଇ ଭାଗରେ। ଆମର ଭିଟାମିନ୍କୁ ଦୁଇ ଭାଗରେ ବିଭକ୍ତ କରାହେଇଛି ନା କ'ଣ କ'ଣ? ଗୋଟେ ଫ୍ୟାଟ୍ ସଲ୍ୟୁବୁଲ୍ ଯାହାକି A, D, E, K, ଆଉ ଗୋଟେ ହେଲା ୱାଟର ସଲ୍ୟୁବୁଲ୍ ଯାହାକି ବି ଆଉ ସି। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Vitamin D deficiency which disease occur? Vitamin D ଡେଫିସିଏନ୍ସିରେ ଆମର କେଉଁ ଡିଜିଜ୍ ହେଉଛି? ଆମର ଅପସନ୍ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏ ଦେଲା ଆମର ନାଇଟ୍ ବ୍ଲାଇଣ୍ଡନେସ୍, ବିରେ ଦେଲା ଆମର CHD, ସିରେ ଦେଲା ଆମର ମାରାସ୍ମସ୍, ଡିରେ ଦେଲା ଆମର rickets. CHD means coronary heart disease. ତ କୁହନ୍ତୁ କେଉଁ ଡିଜିଜ୍ଟା ଆମର ହେଉଛି ଭିଟାମିନ୍ ଡି ଡେଫିସିଏନ୍ସିରେ? ତ ଆମ ରାଇଟ୍ ଆନ୍ସର୍ଟି କ'ଣ ନା option D, rickets. Vitamin D ଅଭାବରେ ଆମର କ'ଣ ହେଉଛି? ରିକେଟ୍ସ ହେଉଛି। ଆଉ ଗୋଟେ କ'ଣ ହେଉଛି ନା ଓଷ୍ଟୋମାଲେସିଆ। ରିକେଟ୍ସ ଆଉ ଓଷ୍ଟୋମାଲେସିଆ ହେଉଛି ଭିଟାମିନ୍ ଡି ଡେଫିସିଏନ୍ସିରେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେନ୍ 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Which is not a function of the skin? ୟା ଭିତରୁ କେଉଁଟା ଆମର ସ୍କିନ୍ର ଫଙ୍କସନ୍ ନୁହେଁ? ଦେଖନ୍ତୁ ଆମର ଅପସନ୍ କ'ଣ ଦେଇଛି। ଅପସନ୍ ଏରେ ଦେଲା ଏକ୍ସକ୍ରିସନ୍, ବିରେ ଦେଲା ଆମର ସିକ୍ରେସନ୍, ସିରେ ଦେଲା ଆମର ସେନ୍ସେସନ୍, ଡିରେ ଦେଲା ଆମର ଫିଲ୍ଟ୍ରେସନ୍। ତ କୁହନ୍ତୁ ୟା ଭିତରୁ କେଉଁଟା ଆମର ସ୍କିନ୍ର ଫଙ୍କସନ୍ ନୁହେଁ? ତ ରାଇଟ୍ ଆନ୍ସର୍ଟି ଆମର କ'ଣ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଫିଲ୍ଟ୍ରେସନ୍। ଇଏ ତିନିଟା ଆମର ହେଉଛି ସ୍କିନ୍ର ଫଙ୍କସନ୍, ଏକ୍ସକ୍ରିସନ୍, ସିକ୍ରେସନ୍, ସେନ୍ସେସନ୍, ଏସବୁ ସ୍କିନ୍ର ଫଙ୍କସନ୍। କିନ୍ତୁ ଫିଲ୍ଟ୍ରେସନ୍ ଆମର କିଏ କରୁଛି? କିଡ଼ନୀ। ତ କିଡ଼ନୀ ହେଉଛି ଆମର ଫିଲ୍ଟ୍ରେସନ୍ କାମ କରେ, ତ ସ୍କିନ୍ର ଫଙ୍କସନ୍ ଏଟା ନୁହେଁ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? In which year was the Prevention of Food and Adulteration Act pass? ମାନେ ସେ କ'ଣ କହିଲା? ଫୁଡ଼୍ ଆଡଲ୍ଟ୍ରେସନ୍ ମାନେ ଖାଦ୍ୟରେ ଯଦି କିଛି ମିଶ୍ରଣ କରାଯାଏ, ଯେ ଆଜିକାଲି ଯେଉଁ ଭେଜାଲ ମିଶେଇକି ବିକ୍ରି କରାହେଉଛି, ଯଦି ସେରାକ ବିକ୍ରି କରାଯାଏ ତା ପାଇଁ ଆଇନଗତ ଦଣ୍ଡ ଦିଆଯିବ। ତ ସେଇ ଆକ୍ଟଟା କେବେ ପାସ୍ ହେଇଥିଲା? ତ କୁହନ୍ତୁ, ଅପସନ୍ରେ ଦେଖନ୍ତୁ ଆମର କ'ଣ କ'ଣ ଦିଆହେଲା। ଆମର ଅପସନ୍ ଏରେ ଦେଲା 1935, ବିରେ ଦେଲା 1955, ସିରେ ଦେଲା 1954, ଡିରେ ଦେଲା 1960। ତ କୁହନ୍ତୁ ୟା ଭିତରୁ କେଉଁଟା ରାଇଟ୍ ଆନ୍ସର୍? ଆମ ରାଇଟ୍ ଆନ୍ସର୍ଟି ହେବ ସି ଅପସନ୍ଟି, 1954। 1954ରେ ଏଇ ଆକ୍ଟଟା ଆମର ପାସ୍ ହେଇଥିଲା। ଯଦି କିଏ ଖାଦ୍ୟରେ ଅପମିଶ୍ରିତ କରି ବିକ୍ରି କରୁଥିବ ତ ତା ପାଇଁ ଆଇନଗତ ଦଣ୍ଡନୀୟ ଅଛି, ଆଉ ସେ 1000 ଟଙ୍କା ଫାଇନ୍ ମଧ୍ୟ ସେ ଦେବ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? What is the main function of blood? ବ୍ଲଡ଼ର main function କ'ଣ? ଅପସନ୍ ଆମର କ'ଣ ଦେଲା ଦେଖନ୍ତୁ। ଅପସନ୍ ଏରେ ଦେଲା ଟ୍ରାନ୍ସଫର୍ ଅଫ୍ ନ୍ୟୁଟ୍ରିଏଣ୍ଟସ୍, ଆମର ବଡ଼ିରେ ନ୍ୟୁଟ୍ରିଏଣ୍ଟସ୍ ଟ୍ରାନ୍ସଫର୍ କରେ ନା ବିରେ ଅପସନ୍ ଦେଲା defence against pathogen, defence against pathogen ମାନେ ମାଇକ୍ରୋ ଅର୍ଗାନ୍ ସହିତ ଫାଇଟ୍ କରେ ନା option C regulation of body temperature, ଆମ ବଡ଼ିର ଟେମ୍ପରେଚର୍ ମେଣ୍ଟେନ୍ କରେ। ଡି ଅପସନ୍ କ'ଣ ଦେଲା? ଅଲ୍ ଅଫ୍ the above, ନା ସବୁକିଛି ୟା ଭିତରୁ। ତ କୁହନ୍ତୁ ୟା ଭିତରୁ କେଉଁଟା ହେବ? ଆମ ରାଇଟ୍ ଆନ୍ସର୍ଟି ହେବ ଡି ଅପସନ୍ଟି, all of the above. Blood ଆମର ଏ ସବୁ କିଛି କରୁଛି। ବ୍ଲଡ଼ କ'ଣ? Blood is a connective tissue. ସେ ଆମର ନ୍ୟୁଟ୍ରିସନ୍ ଟ୍ରାନ୍ସଫର୍ କରୁଛି, ଆମର ମାଇକ୍ରୋ ଅର୍ଗାନିଜମ୍ ସହିତ ଫାଇଟ୍ ବି କରୁଛି, ଆମ ବଡ଼ିର ଟେମ୍ପରେଚର୍ ମଧ୍ୟ ମେଣ୍ଟେନ୍ କରୁଛି। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 12 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? What is the normal pH range of blood? ଆମ ବ୍ଲଡ଼ର ନର୍ମାଲ୍ pH level କେତେ କୁହନ୍ତୁ। ଅପସନ୍ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏରେ ଦେଲା 6.5ରୁ 7.0, ବିରେ ଦେଲା 7.0ରୁ 7.5, ସିରେ ଦେଲା 7.35ରୁ 7.45, ଡିରେ ଦେଲା 7.5ରୁ 8.0। ତ କୁହନ୍ତୁ କେଉଁଟା ଆମର ନର୍ମାଲ୍ pH level ହେଉଛି ବ୍ଲଡ଼ର କୁହନ୍ତୁ।
ତ ରାଇଟ୍ ଆନ୍ସର୍ଟି ଆମର ସି ଅପସନ୍, 7.35ରୁ 7.45 ଆମ ନର୍ମାଲ୍ pH range of ବ୍ଲଡ଼ର। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 13 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Which of the following blood types is consider the universal recipient? ଆମର କେଉଁ ବ୍ଲଡ଼ ଗ୍ରୁପଟା ୟୁନିଭର୍ସାଲ ରିସିଭର, ରିସିଭ୍ କରୁଛି? ଆମର ଡୋନେଟ୍ କରୁଛି ଓ ନେଗେଟିଭ୍, ବଟ୍ ରିସିଭ୍ କେଉଁ ବ୍ଲଡ଼ ଗ୍ରୁପଟା କରୁଛି? ତ କୁହନ୍ତୁ, ଅପସନ୍ ଆମର କ'ଣ ଦେଲା ଦେଖନ୍ତୁ। ଏ ଅପସନ୍ରେ ଦେଲା ଆମର ଏ, ବି ଅପସନ୍ରେ ଦେଲା ଆମର ବି, ସି ଅପସନ୍ ଦେଲା ଏ ବି, ଡି ଅପସନ୍ ଦେଲା ଓ। ତ କୁହନ୍ତୁ, ୟା ଭିତରୁ କେଉଁ ଅପସନ୍ଟା ଆମର ରାଇଟ୍ ଆନ୍ସର୍ଟି? ଆମ ରାଇଟ୍ ଆନ୍ସର୍ଟି ହେବ ସି ଅପସନ୍ଟି, ଏ ବି। ଏ ବି ହେଉଛି ଆମର ୟୁନିଭର୍ସାଲ ରିସିପିଏଣ୍ଟ, ମାନେ ରିସିଭ୍ କରିବ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Which of the following is not a type of white blood cell? ୟା ଭିତରୁ କେଉଁଟା ହ୍ୱାଇଟ୍ ବ୍ଲଡ଼ ସେଲ୍ ନୁହେଁ? ତ ଅପସନ୍ ଆମର କ'ଣ ଦେଲା ଦେଖନ୍ତୁ। ତ ଅପସନ୍ ଏରେ ଦେଲା ନ୍ୟୁଟ୍ରୋଫିଲ୍, ବିରେ ଦେଲା ଥ୍ରମ୍ବୋସାଇଟିସ୍, ସିରେ ଦେଲା ଆମର ବାସୋଫିଲ୍ସ, ଡିରେ ଦେଲା ଆମର ଏସୋନୋଫିଲ୍ସ। ତ କୁହନ୍ତୁ, ୟା ଭିତରୁ କେଉଁଟା ଆମର ରାଇଟ୍ ଆନ୍ସର୍ ହେବ? ହ୍ୱାଇଟ୍ ବ୍ଲଡ଼ ସେଲ୍ର ଆମର ଟାଇପ୍ରେ ଯାଉନି, ତ କେଉଁଟା ଆମର ରାଇଟ୍ ଆନ୍ସର୍ ହେବ କୁହନ୍ତୁ। ତ ଆମ ରାଇଟ୍ ଆନ୍ସର୍ ହେବ ବି ଅପସନ୍ଟି, ଥ୍ରମ୍ବୋସାଇଟିସ୍। ଥ୍ରମ୍ବୋସାଇଟିସ୍ ହେଉଛି ଆମର ହ୍ୱାଇଟ୍ ବ୍ଲଡ଼ ସେଲ୍ ଟାଇପ୍ରେ ଆମର ଯାଉନାହିଁ। ତ ଆମର ନ୍ୟୁଟ୍ରୋଫିଲ୍, ବାସୋଫିଲ୍, ଏସୋନୋଫିଲ୍ସ ଏରା ସବୁ ଆମର ହ୍ୱାଇଟ୍ ବ୍ଲଡ଼ ସେଲ୍ରେ ଯାଉଛି, ବଟ୍ ଥ୍ରମ୍ବୋସାଇଟିସ୍ ଏଟା ଆମର ଯାଉନାହିଁ। ତ ରାଇଟ୍ ଆନ୍ସର୍ ବି ଅପସନ୍ଟି ହେବ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା, what is the percentage of plasma in human blood? Human ବ୍ଲଡ଼ରେ କେତେ ପରସେଣ୍ଟ ଅଛି ଆମର ପ୍ଲାଜମା? ତ କୁହନ୍ତୁ, ଅପସନ୍ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏରେ ଦେଲା ଆମର ଆପ୍ରୋକ୍ସିମେଟଲି 55%, ବିରେ ଦେଲା ଆମର 90%, ସିରେ ଦେଲା 50%, ଡିରେ ଦେଲା 45%। ତ କୁହନ୍ତୁ, ଏ ଭିତରୁ କେଉଁଟା ଆମର ରାଇଟ୍ ଆନ୍ସର୍ ହେବ? ତ ଆମ ରାଇଟ୍ ଆନ୍ସର୍ଟି ହେବ ଏ ଅପସନ୍, ଆପ୍ରୋକ୍ସିମେଟଲି 55% ହେଉଛି ପ୍ଲାଜମା ଆମ ହ୍ୟୁମାନ୍ ବଡ଼ିରେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ତ 16 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Which organ is responsible for producing most of the proteins found in human blood? ତ ଆମର କେଉଁ ଅର୍ଗାନଟା ବେଶୀ ପ୍ରୋଟିନ୍ ଆମର ପ୍ରଡ୍ୟୁସ୍ କରୁଛି? ତ କୁହନ୍ତୁ, ଅପସନ୍ ଦେଖନ୍ତୁ ଆମର କ'ଣ ଦେଲା। ଅପସନ୍ ଏ ଦେଲା କିଡ଼ନୀ, ବିରେ ଦେଲା ହାର୍ଟ, ସିରେ ଦେଲା ଲିଭର, ଡିରେ ଦେଲା ଆମର ପାନକ୍ରିଆସ୍। ତ କୁହନ୍ତୁ, କେଉଁଟା ଆମର ରାଇଟ୍ ଆନ୍ସର୍? କେଉଁ ଅର୍ଗାନଟା ଆମର ବେଶୀ ପ୍ରୋଟିନ୍ ପ୍ରଡ୍ୟୁସ୍ କରୁଛି? ତ ଆମ ରାଇଟ୍ ଆନ୍ସର୍ଟି ହେବ ସି ଅପସନ୍, ଲିଭର। ଲିଭର ଆମର କ'ଣ ପ୍ରୋଟିନ୍ ପ୍ରଡ୍ୟୁସ୍ରେ ଆମର ରେସ୍ପନ୍ସ ନେଉଛି। ଆମ ହ୍ୟୁମାନ୍ ବ୍ଲଡ଼ରେ ପ୍ରୋଟିନ୍ ପ୍ରଡ୍ୟୁସ୍ କରିବାରେ ଲିଭର ହିଁ ସାହାଯ୍ୟ କରୁଛି। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 17 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Which blood type is Rh positive? କେଉଁ ବ୍ଲଡ଼ ଗ୍ରୁପ୍ ଗୁଡ଼ାକ ଆମ ଆର୍ ଏଚ୍ ପଜିଟିଭ୍ରେ ଯାଉଛି? ତ ଅପସନ୍ କ'ଣ ଦେଲା ଆମର ଦେଖନ୍ତୁ। ଅପସନ୍ ଏରେ ଦେଲା A positive, B positive, C positive, O positive. ବିରେ ଦେଲା AB positive, O negative, AB negative, B positive. ସିରେ ଦେଲା A negative, B positive, AB positive, O negative. ଡିରେ ଦେଲା A positive, B positive, AB positive, O positive. ତ କୁହନ୍ତୁ, କେଉଁ ଗ୍ରୁପ୍ରେ ଆମର ଆର୍ ଏଚ୍ ଟାଇପ୍ର ପଜିଟିଭ୍ ଯାଉଛି? ତ କୁହନ୍ତୁ ଅପସନ୍। ତ ଆମ ରାଇଟ୍ ଆନ୍ସର୍ଟି କେଉଁଟା ନା option D, A positive, B positive, AB positive, O positive. ଏଇଟା ହେଉଛି ଆମର ଆର୍ ଏଚ୍ ପଜିଟିଭ୍ରେ ଯାଉଛି। ଆମର ଏ ଅପସନ୍ରେ କ'ଣ ରହିଲା? A positive, B positive, C positive, O positive. ସିଟା ତ ଆମର ନୁହେଁ ଅପସନ୍ରେ। ତ ବିରେ କ'ଣ ଦେଲା? AB positive, O negative ଦେଲା, ଏ ବି ବି ନେଗେଟିଭ୍ ଦେଲା, ତ ଏଇଟା ବି ହେବନି। ସିରେ କ'ଣ ଦେଲା? A negative, B positive, AB positive, O negative. ତ ନେଗେଟିଭ୍ ରହୁଛି, ତ ହେବନି। ତ ଆମର ପଜିଟିଭ୍ କହିଛି ମାନେ ସବୁ ଚାରିଟାଙ୍କ ପଜିଟିଭ୍ ହିଁ ହେବ। ତ ରାଇଟ୍ ଆନ୍ସର୍ଟି ଆମର ଡି ହିଁ ହେବ, A positive, B positive, AB positive, O positive. ଆଉ ଯଦି ଆମର ନେଗେଟିଭ୍ କହିବ, ଚାରିଟାଙ୍କ ନେଗେଟିଭ୍ ହେବ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 18 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Which of the following are the source of vitamin A? ଆମର କେଉଁ ସୋର୍ସରୁ ଆମର ଭିଟାମିନ୍ ଏ ମିଳୁଛନ୍ତି? ତ ଅପସନ୍ରେ ଆମର ଦେଲା କ'ଣ ଦେଖନ୍ତୁ। ତ ଅପସନ୍ ଏରେ ଦେଲା ଆନିମଲ୍ ସୋର୍ସେସ୍, ବିରେ ଦେଲା ଆମର ପ୍ଲାଣ୍ଟ ସୋର୍ସେସ୍, ସିରେ ଦେଲା ବୋଥ୍ ଏ ଆଣ୍ଡ ବି, ଡିରେ ଦେଲା ନନ୍ ଅଫ୍ the above.
ତ କୁହନ୍ତୁ, କେଉଁ ସୋର୍ସରୁ ଆମର ଭିଟାମିନ୍ ଏ ମିଳୁଛି? ତ ଆମ ରାଇଟ୍ ଆନ୍ସର୍ଟି ହେବ ସି ଅପସନ୍ଟି, both A and B। Animal ସୋର୍ସେସ୍ରୁ ବି ଆସୁଛି, ପ୍ଲାଣ୍ଟ ସୋର୍ସେସ୍ରୁ ବି ଭିଟାମିନ୍ ଏ ଆସୁଛି। Mainly meats, egg, nuts, seeds ଏଇସବୁରୁ ଆମର ଭିଟାମିନ୍ ଏ ମିଳୁଛି। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ତ 19 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Which of the following origin vitamin D is not found? ଏଇ ଅପସନ୍ ଭିତରୁ କେଉଁଠୁ ଆମେ ଭିଟାମିନ୍ ଡି ପାଇନଥାଉ? ତ ଅପସନ୍ରେ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏରେ ଦେଲା ଆମର ସନଲାଇଟ୍, ବିରେ ଦେଲା ଆମର ଆନିମଲ୍ ସୋର୍ସେସ୍, ସିରେ ଦେଲା ପ୍ଲାଣ୍ଟ ସୋର୍ସେସ୍, ଡିରେ ଦେଲା ନନ୍ ଅଫ୍ the above. ତ କୁହନ୍ତୁ, ୟା ଭିତରୁ କେଉଁଟା ଆମେ ଭିଟାମିନ୍ ଡି ପାଇନଥାଉ? ତ ରାଇଟ୍ ଆନ୍ସର୍ଟି ହେବ ଆମର ସି ଅପସନ୍, ପ୍ଲାଣ୍ଟ ସୋର୍ସେସ୍। ଆମର ପ୍ଲାଣ୍ଟ ସୋର୍ସେସ୍ରୁ ଆମେ ପାଇନଥାଉ ଭିଟାମିନ୍ ଡି। ଆମେ ସନଲାଇଟ୍ରୁ ପାଇଥାନ୍ତି, ଆନିମଲ୍ ସୋର୍ସରୁ ବି ପାଇଥାନ୍ତି, କିନ୍ତୁ ପ୍ଲାଣ୍ଟ ସୋର୍ସେସ୍ରୁ ଆମେ ପାଇନଥାନ୍ତି ଭିଟାମିନ୍ ଡି। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 20 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Deficiency of vitamin D leads to. Vitamin D ଡେଫିସିଏନ୍ସିରେ ଆମର କ'ଣ କ'ଣ ହେଉଛି ବୋଲି ସେ ଏଠି ପଚାରିଛି। ତ ଅପସନ୍ରେ ଦେଖନ୍ତୁ ଆମର କ'ଣ ଦେଲା। ଅପସନ୍ ଏ ଦେଲା ରିକେଟ୍ସ ଇନ୍ ଚିଲଡ୍ରେନ୍, ବିରେ ଦେଲା ଓଷ୍ଟିଓମାଲାସିଆ ଇନ୍ ଆଡଲ୍ଟ, ସିରେ ଦେଲା ଆମର ବୋଥ୍ ଏ ଆଣ୍ଡ ବି, ଡିରେ ଦେଲା ନନ୍ ଅଫ୍ the above. ତ କୁହନ୍ତୁ, କେଉଁଟା ଆମର ଡେଫିସିଏନ୍ସି ଅଫ୍ ଭିଟାମିନ୍ ଡିରେ ହେଉଛି? ତ ଆମ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ସି ଅପସନ୍ଟି, both A and B। Rickets ବି ହୁଏ, ଓଷ୍ଟିଓମାଲାସିଆ ବି ହୁଏ। କାହା ଡେଫିସିଏନ୍ସିରେ ନା ଭିଟାମିନ୍ ଡି ଡେଫିସିଏନ୍ସିରେ ଆମର ରିକେଟ୍ସ, ଓଷ୍ଟିଓମାଲାସିଆ ହୁଏ। ଆମର କେଉଁଠୁ ବେଶୀ ମିଳେ ଭିଟାମିନ୍ ଡି ନା ସନଲାଇଟ୍, ଆନିମଲ୍ ସୋର୍ସ, ଏଇଠୁ ସବୁ ଆମର ଭିଟାମିନ୍ ଡି ମିଳେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ତ 21 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Which of the following protein requirement in needed for an adult? ଆଡଲ୍ଟମାନଙ୍କୁ ଆମର କେତେ ପ୍ରୋଟିନ୍ ରିକ୍ୱାରମେଣ୍ଟ କରୁଛି? ତ କୁହନ୍ତୁ, ଆମର ଦେଖନ୍ତୁ ଅପସନ୍ରେ କ'ଣ ଦେଲା। ଅପସନ୍ ଏରେ ଦେଲା 2 gram per kg body weight, ବିରେ ଦେଲା 1 gram per kg body weight, ସିରେ ଦେଲା 3 gram per kg body weight, ଡିରେ ଦେଲା 4 gram per kg body weight। ତ କୁହନ୍ତୁ, କେତେ ରିକ୍ୱାରମେଣ୍ଟ ଆମର ହେଉଛି ପ୍ରୋଟିନ୍ ଆଡଲ୍ଟମାନଙ୍କୁ? ତ ରାଇଟ୍ ଆନ୍ସର୍ଟି ଆମର କେଉଁଟା ନା option B, 1 gram per kg body weight। ଯଦି ଆମର 50 କେଜି ଅଛନ୍ତି, ପର୍ କେଜି ଅନୁସାରେ ଆମର 50 ଗ୍ରାମ ଦରକାର। ତ ସେଇଭଳିଆ ଭାବରେ ଯେତିକି ୱେଟ୍ ସେତିକି ଆମର ପ୍ରୋଟିନ୍ ଦରକାର। ପର୍ କେଜିରେ ଆମର 1 ଗ୍ରାମ ରହୁଛି। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 22 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? 1 gram of protein gives dash calorie of energy। ଆମର 1 ଗ୍ରାମର ପ୍ରୋଟିନ୍ ଆମକୁ କେତେ କ୍ୟାଲୋରିର ଏନର୍ଜି ଦେଉଛି? ତ କୁହନ୍ତୁ, ଅପସନ୍ ଦେଖନ୍ତୁ ଆମର କ'ଣ ଦେଲା। ଅପସନ୍ ଏରେ ଦେଲା 4 କ୍ୟାଲୋରିଜ୍, ବିରେ ଦେଲା 8 କ୍ୟାଲୋରିଜ୍, ସିରେ ଦେଲା 9 କ୍ୟାଲୋରିଜ୍, ଡିରେ ଦେଲା ଆମର ନନ୍ ଅଫ୍ the above. ତାହେଲେ 1 ଗ୍ରାମ ପ୍ରୋଟିନ୍ରେ ଆମର କେତେ କ୍ୟାଲୋରି ଏନର୍ଜି ଅଛି? ତ କୁହନ୍ତୁ। ଆମ ରାଇଟ୍ ଆନ୍ସର୍ଟି କ'ଣ ହେବ? ଏ ଅପସନ୍ଟି, 4 କ୍ୟାଲୋରିଜ୍। ମାନେ ଆମର 1 ଗ୍ରାମ ପ୍ରୋଟିନ୍ରେ 4 କ୍ୟାଲୋରି ଆମର ପାଉଛେ ଏନର୍ଜି। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ତ 23 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? 1 gram of fat gives dash calorie of energy। ଆମେ ସେତେବେଳେ ପଢ଼ିଲେ ପ୍ରୋଟିନ୍ର, ଏବେ ଦେଲା ଫ୍ୟାଟ୍ର। ତ କୁହନ୍ତୁ, ଫ୍ୟାଟ୍ର 1 ଗ୍ରାମ ଫ୍ୟାଟ୍ରେ ଆମର କେତେ କ୍ୟାଲୋରି ଏନର୍ଜି ମିଳୁଛି? ତ ଅପସନ୍ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏରେ ଦେଲା 4 କ୍ୟାଲୋରି, ବିରେ ଦେଲା ଆମର 8 କ୍ୟାଲୋରିଜ୍, ସିରେ ଦେଲା ଆମର 9 କ୍ୟାଲୋରିଜ୍, ଡିରେ ଦେଲା ଆମର ନନ୍ ଅଫ୍ the above. ତ କୁହନ୍ତୁ, 1 ଗ୍ରାମ ଫ୍ୟାଟ୍ରେ ଆମର କେତେ କ୍ୟାଲୋରି ଏନର୍ଜି ମିଳୁଛି? ତ ଆମର ରାଇଟ୍ ଆନ୍ସର୍ଟି ହେବ 9 କ୍ୟାଲୋରିଜ୍। ମାନେ 1 ଗ୍ରାମ ଫ୍ୟାଟ୍ରେ ଆମର 9 କ୍ୟାଲୋରି ଏନର୍ଜି ମିଳୁଛି। ଆଗେ ଆମେ ଫାର୍ଷ୍ଟ କ'ଣ ପଢ଼ିଲେ? ପ୍ରୋଟିନ୍ର। 1 ଗ୍ରାମ ପ୍ରୋଟିନ୍ରେ ଆମର କେତେ? 4 କ୍ୟାଲୋରି ମିଳୁଛି ଏନର୍ଜି। ତ 1 ଗ୍ରାମ ଫ୍ୟାଟ୍ରେ ଆମର କେତେ କ୍ୟାଲୋରି? 9 କ୍ୟାଲୋରି ମିଳୁଛି ଏନର୍ଜି। ତ ମନେ ରଖିବେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 24 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? World Mental Health Day is on. ଆମେ ୱାର୍ଲଡ ମେଣ୍ଟାଲ ହେଲ୍ଥ ବା ବିଶ୍ୱ ମେଣ୍ଟାଲ ହେଲ୍ଥ ଦିବସଟିକୁ ଆମେ କେବେ ପାଳନ କରନ୍ତି? ତ କୁହନ୍ତୁ, ଅପସନ୍ ଦେଖନ୍ତୁ ଆମର କ'ଣ ଦେଲା।
ଅପସନ୍ ଏ ଦେଲା 10th October, ବିରେ ଦେଲା ଆମର 1 ଡିସେମ୍ବର, ସିରେ ଦେଲା ଆମର 13 ମେ, ଡିରେ ଦେଲା ଆମର 15 ନଭେମ୍ବର। ତ କୁହନ୍ତୁ କେଉଁଟା ଆମର ରାଇଟ୍ ଆନ୍ସର୍? କେବେ ଆମର ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେକୁ ପାଳନ କରାଯାଏ? ଆମ ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଏ, 10th October. 10th ଅକ୍ଟୋବରରେ ଆମେ ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେଟାକୁ ଆମେ ପାଳନ କରୁଛେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ତ 25 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ଡ୍ରଗ୍ସ which relief pain. କେଉଁ ଡ୍ରଗ୍ସର ଆମର ପେନ୍ ରିଲିଫ୍ କରେ? ତ ଦେଖନ୍ତୁ ଅପସନ୍ ଆମର କ'ଣ ଦେଇଛି। ତ ଅପସନ୍ ଏରେ ଦେଲା ଆଣ୍ଟିପାଇରେଟିକ୍ସ, ବିରେ ଦେଲା ଆମର ହାଇପୋଗ୍ଲାଇସେମିକ୍, ସିରେ ଦେଲା ଆମର ଆନାଲଜେସିକ୍ସ, ଡିରେ ଦେଲା ଆମର ବ୍ରଙ୍କୋଡାଇଲେଟର୍ସ। ତ କୁହନ୍ତୁ କେଉଁଟା ଆମର ଡ୍ରଗ୍ସ ୟୁଜ୍ ହେଉଛି ଆମର ରିଲିଫ୍ ପେନ୍ ପାଇଁ? ତ କୁହନ୍ତୁ। ତ ଆମ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ସି, ଆନାଲଜେସିକ୍ସ। ତ ଆମର ଆନାଲଜେସିକ୍ସକୁ ଆମର ପେନ୍ ରିଲିଫ୍ ଭାବରେ ୟୁଜ୍ କରାହେଉଛି। ତାର ଆଉ କ'ଣ ନାଁ ଅଛି ନା ନାର୍କୋଟିକ୍ସ, ପେନ୍ କିଲର୍ସ, ଏସବୁ ଆମର କ'ଣ ଆମର ରିଲିଫ୍ ପେନ୍ ପାଇଁ ୟୁଜ୍ କରାହେଉଛି। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 26 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ଆସ୍କର୍ବିକ୍ ଏସିଡ୍ is a. ଆମର ଆସ୍କର୍ବିକ୍ ଏସିଡ଼୍ଟା ଆମର କ'ଣ? ତ ଅପସନ୍ ଦେଖନ୍ତୁ ଆମର କ'ଣ ଦେଲା। ଅପସନ୍ ଏରେ ଦେଲା ଆମର ପ୍ରୋଟିନ୍, ବିରେ ଦେଲା ଆମର ଭିଟାମିନ୍, ସିରେ ଦେଲା ଆମର ଏନ୍ଜାଇମ୍, ଡିରେ ଦେଲା ଆମର ଲିପିଡ଼। ତ କୁହନ୍ତୁ ଆସ୍କର୍ବିକ୍ ଏସିଡ଼ର ଏଇଟା ଆମର କ'ଣଟା? ତ କୁହନ୍ତୁ ୟା ଭିତରୁ କେଉଁଟା ଆମର ରାଇଟ୍ ଆନ୍ସର୍ ହେବ? ତ ଆମ ରାଇଟ୍ ଆନ୍ସର୍ଟି ହେବ option B, vitamin. Ascorbic acid ହେଉଛି ଗୋଟେ ଭିଟାମିନ୍। ଆମର ଆସ୍କର୍ବିକ୍ ଏସିଡ଼୍ କାହାର ନାଁ? ଆମର ଭିଟାମିନ୍ ସିର ନାଁ ଆସ୍କର୍ବିକ୍ ଏସିଡ଼୍। ତ ଏଇଟା ଆମର କ'ଣ ଗୋଟେ ଭିଟାମିନ୍। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 27 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Sweet breath, good appetite, sound sleep are the sign of. କାହାର ସବୁ ସାଇନ୍? ସୁଇଟ୍ ବ୍ରିଥ୍ ନେବା, ଗୁଡ୍ ଆପେଟାଇଟିସ୍, ସାଉଣ୍ଡ ସ୍ଲିପ୍, ଏସବୁ କାହାର ସାଇନ୍? ତ କୁହନ୍ତୁ। ଦେଖନ୍ତୁ ଆମର ଅପସନ୍ କ'ଣ ଦେଲା। ଅପସନ୍ ଏରେ ଦେଲା ଆମର ସୋସିଆଲ ହେଲ୍ଥ, ବିରେ ଆମର ସ୍ପିରିଚୁଆଲ ହେଲ୍ଥ, ସିରେ ଦେଲା ଫିଜିକାଲ ହେଲ୍ଥ, ଡିରେ ଦେଲା ଆମର ମେଣ୍ଟାଲ ହେଲ୍ଥ। ତ କୁହନ୍ତୁ କେଉଁ ଅପସନ୍ଟି ଆମର right? Sweet breath, good appetite ହେବ, ସାଉଣ୍ଡ ସ୍ଲିପ୍ ହେବ, ତ କାହାର ଏଇଟା ଆମର ସାଇନ୍ ଦେଖାଉଛି? ତ କୁହନ୍ତୁ। ତ ରାଇଟ୍ ଆନ୍ସର୍ଟି ଆମର ଅପସନ୍ ସି ହେଉଛି ଫିଜିକାଲ ହେଲ୍ଥ। ଫିଜିକାଲ ହେଲ୍ଥର ସବୁ ସାଇନ୍ କ'ଣ ନା ସୁଇଟ୍ ବ୍ରିଥ୍, ଠିକ୍ ଟାଇମ୍ରେ ଆମର ଭୋକ ଲାଗିବ, ସାଉଣ୍ଡ ସ୍ଲିପ୍, ଠିକ୍ ନିଦ ହେବ, ତ ଏସବୁ କ'ଣ ନା ଫିଜିକାଲ ହେଲ୍ଥର ସାଇନ୍। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 28 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Which of the following are dimension of health? ହେଲ୍ଥର ଡାଇମେନସନ୍ରେ ୟା ଭିତରୁ କୋଉରା କୋଉରା ଯାଉଛି ବୋଲି ସେ ପଚାରିଛି। ତ ଆମ ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି। ଅପସନ୍ରେ କ'ଣ ଦେଲା? ଏରେ ଦେଲା ଫିଜିକାଲ, ବିରେ ଦେଲା ମେଣ୍ଟାଲ, ସିରେ ଦେଲା ସୋସିଆଲ, ଡିରେ ଦେଲା ଅଲ୍ ଅଫ୍ the above. ତ କୁହନ୍ତୁ ଏଇ ଡାଇମେନସନ୍ ଭିତରୁ କେଉଁଟା ଆମର ରାଇଟ୍ ଆନ୍ସର୍? ତ ଆମ ରାଇଟ୍ ଆନ୍ସର୍ଟି କ'ଣ ନା all of the above. Physical, mental, social ଆମର ତିନିଟାଙ୍କ ହେଲ୍ଥ ଡେଫିନେସନ୍ରେ ଯାଉଛି। ତ ଦେଖନ୍ତୁ ହେଲ୍ଥର ଡେଫିନେସନ୍ଟା ଆମେ ଟିକେ ଦେଖିନିଅନ୍ତୁ। ଆକର୍ଡ଼ିଂ ଟୁ WHO, ଆମର WHOର ହେଲ୍ଥର ଡେଫିନେସନ୍ କ'ଣ କହିଲେ ନା health is a state of complete physical, mental, social well-being and not merely the absence of disease or infirmity. ତ ଯେମିତିକି ହେଲ୍ଥ, ସ୍ୱାସ୍ଥ୍ୟ କହିଲେ ଶାରୀରିକ, ମାନସିକ, ସୋସିଆଲ ସବୁ ପ୍ରକାର ସେ ଫିଟ୍ ଥିବ, ତାହେଲେ ଆମେ ତାକୁ କ'ଣ କହୁଛେ? ସ୍ୱାସ୍ଥ୍ୟ ବା ହେଲ୍ଥ କହୁଛେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 29 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Health promotion and specific protection is mode of intervention at level of. ଆମର କେଉଁ ଲେବୁଲରେ ଯାଉଛି ହେଲ୍ଥ ପ୍ରମୋସନ୍ ଆଣ୍ଡ ସ୍ପେସିଫିକ୍ ପ୍ରୋଟେକ୍ସନ୍ଟା? ତ କୁହନ୍ତୁ ଆମର ଯେଉଁ ଲେବୁଲ୍ ଅଛି, ପ୍ରାଇମେରୀ, ସେକେଣ୍ଡାରୀ ଯେଉଁ ଲେବୁଲ୍ ଅଛି, ସେ ଲେବୁଲ୍ ଭିତରୁ କେଉଁଟା ହେବ? ଆମ ଅପସନ୍ ଦେଖନ୍ତୁ। ଅପସନ୍ ଏ ଦେଲା ପ୍ରାଇମେରୀ ପ୍ରିଭେନ୍ସନ୍, ବିରେ ଦେଲା ସେକେଣ୍ଡାରୀ ପ୍ରିଭେନ୍ସନ୍, ସିରେ ଦେଲା ଆମର ଟର୍ସିଆରୀ ପ୍ରିଭେନ୍ସନ୍, ଡିରେ ଦେଲା ଆମର ନନ୍ ଅଫ୍ the above. ତ କୁହନ୍ତୁ କେଉଁଟା ଆମର ହେଲ୍ଥ ପ୍ରମୋସନ୍ ଆଣ୍ଡ ସ୍ପେସିଫିକ୍ ପ୍ରୋଟେକ୍ସନ୍ଟା ଆମର କେଉଁ ଲେବୁଲରେ ଯାଉଛି? ତ କୁହନ୍ତୁ।
ତ ଆମ ରାଇଟ୍ ଆନ୍ସର୍ଟି ହେବ option A, primary prevention. Primary prevention ଲେବୁଲରେ ଆମର ଯାଉଛି health promotion and specific protection. ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 30 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Which of the following is comes under rehabilitation? ୟା ଭିତରୁ କେଉଁଟା ଆମର ରିହାବିଲିଟେସନ୍ ଅଣ୍ଡରରେ ଯାଉଛି? ତ ଅପସନ୍ ଦେଖନ୍ତୁ କ'ଣ ଦେଲା ଆମର। ଅପସନ୍ ଏରେ ଦେଲା କ'ଣ? ସ୍କ୍ରିନିଂ ଆଣ୍ଡ ସର୍ଭିସ୍। ବିରେ ଦେଲା ଆମର ଜେନେଟିକ୍ କାଉନସିଲିଂ। ସିରେ ଦେଲା ଆମର କେମୋପ୍ରୋଫାଇଲାକ୍ସିସ୍। ଦେନ୍ ଡିରେ ଦେଲା ଆମର ଏଷ୍ଟାବ୍ଲିଶମେଣ୍ଟ ଅଫ୍ ବ୍ଲାଇଣ୍ଡ ସ୍କୁଲ। ତ କୁହନ୍ତୁ, ରିହାବିଲିଟେସନ୍ ଅଣ୍ଡରରେ ଆମର କେଉଁଟା ଯାଉଛି ୟା ଭିତରୁ? ତ ଆମ ରାଇଟ୍ ଆନ୍ସର୍ଟି କ'ଣ? ଅପସନ୍ ଡି ନା କ'ଣ? ଏଷ୍ଟାବ୍ଲିଶମେଣ୍ଟ ଅଫ୍ ବ୍ଲାଇଣ୍ଡ ସ୍କୁଲ। ଆମର ରିହାବିଲିଟେସନ୍ ଅଣ୍ଡରରେ ଏଇଟା ଯାଉଛି, ଏଷ୍ଟାବ୍ଲିଶମେଣ୍ଟ ଅଫ୍ ବ୍ଲାଇଣ୍ଡ ସ୍କୁଲ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 31 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Which of the following intervention is comes under health promotion? ୟା ଭିତରୁ କେଉଁଟା ଆମର ହେଲ୍ଥ ପ୍ରମୋସନ୍ ଅଣ୍ଡରରେ ଯାଉଛି? ତ ଦେଖନ୍ତୁ ଆମର ଅପସନ୍ କ'ଣ ଦେଉଛି। ଅପସନ୍ ଆମର କ'ଣ ଦେଲା? ଏରେ ଦେଲା ଫ୍ୟାମିଲି ପ୍ଲାନିଂ, ବିରେ ଦେଲା ଆମର ଇମ୍ପ୍ରୁଭିଂ ପର୍ସନାଲ୍ ହାଇଜିନ୍, ସିରେ ଦେଲା ଆମର ଇମ୍ପ୍ରୁଭିଂ ଲେଭେଲ୍ ଅଫ୍ ଏଜୁକେସନ୍, ଡିରେ ଦେଲା ଅଲ୍ ଅଫ୍ the above. ତ କୁହନ୍ତୁ ଆମର ହେଲ୍ଥ ପ୍ରମୋସନ୍ ଅଣ୍ଡରରେ କେଉଁଟା ଯାଉଛି? ତ କେଉଁଟା ଆମର ରାଇଟ୍ ଆନ୍ସର୍ ହେବ? ତ ଆମ ରାଇଟ୍ ଆନ୍ସର୍ଟି ହେଉଛି option D, all of the above. ଆମର family planning, improving personal hygiene, improving level of education ସବୁ ଆମର ହେଲ୍ଥ ପ୍ରମୋସନ୍ ଅଣ୍ଡରରେ ଯାଉଛି। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 32 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? The term anorexia means. Anorexia means ଯେଉଁ ଆମେ ଟର୍ମଟା ୟୁଜ୍ କରୁଛେ, ତାର ଫୁଲ୍ ମିନ୍ସଟା କ'ଣ କୁହନ୍ତୁ। ତ ଅପସନ୍ ଏ ଦେଲା ଲସ୍ ଅଫ୍ ଆପେଟାଇଟ୍, ବିରେ ଦେଲା ଆମର ଡିଫିକଲ୍ଟ ଟୁ ସ୍ୱେଲୋ, ସିରେ ଦେଲା ଆମର ଇନକ୍ରିଜ୍ ଆପେଟାଇଟ୍, ଡିରେ ଦେଲା ଆମର ଆବନର୍ମାଲ୍ ଆପେଟାଇଟ୍। ତ କୁହନ୍ତୁ ଆମର ରାଇଟ୍ ଆନ୍ସର୍ଟା କ'ଣ? ଆନୋରେକ୍ସିଆ ମିନ୍ସ କ'ଣ ୟା ଭିତରୁ? ତ ରାଇଟ୍ ଆନ୍ସର୍ଟି ଆମର କ'ଣ ନା option A, loss of appetite ହେଉଛି ଆମର ଆନୋରେକ୍ସିଆ ମିନ୍ସ। ତ ଆମର ଯଦି ଲସ୍ ଅଫ୍ ଆପେଟାଇଟିସ୍ କହିଲେ ଆମର ବୁଝିବା ଆନୋରେକ୍ସିଆ, ଆଉ ଆନୋରେକ୍ସିଆ ମିନ୍ସ କହିଲେ ବୁଝିବା ଲସ୍ ଅଫ୍ ଆପେଟାଇଟ୍। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 33 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? The difference between axillary and rectal temperature is. ଆମର ଅକ୍ସିଲାରୀ ଆଉ ରେକ୍ଟାଲ ଟେମ୍ପରେଚର ମଧ୍ୟରେ ଯେଉଁ ଡିଫରେନ୍ସଟା ଅଛି, ସେଇଟା ଆମର କେତେ? ତ କୁହନ୍ତୁ ଅପସନ୍ କ'ଣ ଦେଲା ଆମର ଦେଖନ୍ତୁ। ଅପସନ୍ ଏ ଦେଲା 3 ଡିଗ୍ରୀ ଫାରେନହାଇଟ୍, ବିରେ ଦେଲା ଆମର 2 ଡିଗ୍ରୀ ଫାରେନହାଇଟ୍, ସିରେ ଦେଲା ଆମର 4 ଡିଗ୍ରୀ ଫାରେନହାଇଟ୍, ଡିରେ ଦେଲା ଆମର 1 ଡିଗ୍ରୀ ଫାରେନହାଇଟ୍। ତ କୁହନ୍ତୁ କେଉଁଟା ଆମର ରାଇଟ୍ ଆନ୍ସର୍ ହେବ? ଅକ୍ସିଲାରୀ ଆଉ ରେକ୍ଟାଲ ଟେମ୍ପରେଚର ମଧ୍ୟରେ ଯେଉଁ ଡିଫରେନ୍ସଟା ଅଛି, କେତେ ଡିଗ୍ରୀ ଆମର ଡିଫରେନ୍ସ ଅଛି? ତ ଆମ ରାଇଟ୍ ଆନ୍ସର୍ଟି କ'ଣ ନା 1 ଡିଗ୍ରୀ ଫାରେନହାଇଟ୍। ତ ଆମର ଅକ୍ସିଲାରୀ ଆଉ ରେକ୍ଟାଲ ଟେମ୍ପରେଚର ଡିଫରେନ୍ସ ହେଉଛି 1 ଡିଗ୍ରୀ ଫାରେନହାଇଟ୍। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 34 କ୍ୱେଶ୍ଚନ୍ କ'ଣ ଦେଲା? Painful micturition is called. Painful ମିକ୍ଚୁରେସନ୍ଟାକୁ ଆମର କ'ଣ କହୁଛନ୍ତି? ତ ଅପସନ୍ ଦେଖନ୍ତୁ କ'ଣ ଦେଇଛି। ତ ଅପସନ୍ ଏରେ ଦେଲା ଆମର ଅଲିଗୁରିଆ, ବିରେ ଦେଲା ଆନୁରିଆ, ସି ଦେଲା ଆମର ଡିସୁରିଆ, ଡିରେ ଦେଲା ଆମର ଗ୍ଲାଇକୋସୁରିଆ। ତ କୁହନ୍ତୁ ଆମର କେଉଁଟା ରାଇଟ୍ ଆନ୍ସର୍ ହେବ? ତ ଆମ ରାଇଟ୍ ଆନ୍ସର୍ଟି କ'ଣ ନା ଅପସନ୍ ସି, ଡିସୁରିଆ। ତ ଆମର ପେନଫୁଲ୍ ମିକ୍ଚୁରେସନ୍କୁ କହୁଛନ୍ତି ଡିସୁରିଆ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 35 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Best site to assess the pulse of neonate. Neonate ମାନଙ୍କର କେଉଁ ସାଇଟ୍ଟା ବେଷ୍ଟ କ'ଣ ପଲ୍ସ ଚେକ୍ କରିବା ପାଇଁ? ତ କୁହନ୍ତୁ, ଦେଖନ୍ତୁ ଆମର ଅପସନ୍ କ'ଣ ଦେଲା। ଅପସନ୍ ଏ ଦେଲା ଆପିକାଲ, ବିରେ ଦେଲା ଆମର ଫିମୋରାଲ, ସିରେ ଦେଲା ଆମର ରେଡ଼ିଆଲ, ଡିରେ ଦେଲା ଆମର ବ୍ରାକିଆଲ। ତ କୁହନ୍ତୁ କେଉଁଟା ଆମର ବେଷ୍ଟ ସାଇଟ୍ ହେଉଛି ଆମର? ତ ଆମର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଫିମୋରାଲ। ଫିମୋରାଲ ହେଉଛି ଆମର ନ୍ୟୁନେଟ୍ ଛୁଆମାନଙ୍କର ବେଷ୍ଟ ସାଇଟ୍ ହେଉଛି ପଲ୍ସ ଚେକ୍ କରିବାର। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ତ 36 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? The main aim of public health is to improve health by. ତ ମେନ୍ ଏମ୍ ଆମର କ'ଣ ରହୁଛି? ଆମର ଅପସନ୍ କ'ଣ ଦେଲା ଦେଖନ୍ତୁ। ତ ଅପସନ୍ ଏ ଦେଲା providing medical intervention appropriate, ବିରେ ଦେଲା ଆମର performing research to compare the effectiveness of treatments. ସିରେ ଦେଲା ଆମର promoting health and preventing disease in population. ଡିରେ ଦେଲା ଆମର providing advice on risk marker and genetics to families. ତ କୁହନ୍ତୁ, ଆମର ରାଇଟ୍ ଆନ୍ସର୍ କେଉଁଟା ହେବ? ତ ଆମ ରାଇଟ୍ ଆନ୍ସର୍ଟି ହେବ option C, promoting health and preventing disease in population. Main function aim ହେଉଛି ପବ୍ଲିକ୍ ହେଲ୍ଥର କ'ଣ? Option C. ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 37 number question କ'ଣ ଦେଲା? ଫଙ୍କସନ୍ସ ଅଫ୍ କାର୍ବୋହାଇଡ୍ରେଟ୍। କାର୍ବୋହାଇଡ୍ରେଟ୍ର ଫଙ୍କସନ୍ ଆମର କ'ଣ? ତ ଆମର ଅପସନ୍ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏ ଦେଲା they are the main source of energy. ବିରେ ଦେଲା ମେଣ୍ଟେନ୍ସ ଅଫ୍ ଅସ୍ମୋଟିକ୍ ପ୍ରେସର। ସିରେ ଦେଲା ସିନ୍ଥେସିସ୍ ଅଫ୍ ଆଣ୍ଟିବଡ଼ିଜ୍। ଡିରେ ଦେଲା ଆମର ଅଲ୍ ଅଫ୍ the above. ତ କୁହନ୍ତୁ, ଆମର କାର୍ବୋହାଇଡ୍ରେଟ୍ର ଫଙ୍କସନ୍ ୟା ଭିତରୁ କେଉଁଟା? ତ ଆମ ରାଇଟ୍ ଆନ୍ସର୍ଟି ହେଉଛି option A, they are the main source of energy. Carbohydrate ଆମର କ'ଣ ଦିଏ? ଏନର୍ଜି ଦିଏ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 38 number question କ'ଣ ଦେଲା? ସିମ୍ପଟମ୍ସ ଅଫ୍ କ୍ୱାସିଅରକର। କ୍ୱାସିଅରକରର ସିମ୍ପଟମ୍ସ ସବୁ କ'ଣ କ'ଣ? ତ ଅପସନ୍ ଦେଖନ୍ତୁ କ'ଣ ଦେଲା। ତ ଅପସନ୍ ଏ ଦେଲା ଏଡିମା, ବିରେ ଦେଲା ଆମର ହେୟାର ଲସ୍, ସିରେ ଦେଲା ମେଣ୍ଟାଲ ଚେଞ୍ଜେସ୍, ଡିରେ ଦେଲା ଅଲ୍ ଅଫ୍ the above. ତ କୁହନ୍ତୁ, କେଉଁ ସିମ୍ପଟମ୍ ହେଉଛି ଆମର କ୍ୱାସିଅରକର ୟା ଭିତରୁ? ରାଇଟ୍ ଆନ୍ସର୍ଟି ହେଉଛି option D, all of the above. ତ ଆମର କ୍ୱାସିଅରକର ହେଲେ ଏଡିମା ହେବ, ହେୟାର ଲସ୍ ହେବ, ମେଣ୍ଟାଲ ଚେଞ୍ଜେସ୍ ହେବ, ତିନିଟାଙ୍କ ହେବ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 39 number question କ'ଣ ଦେଲା? The public health nurse who does blood pressure screening and related health education is conducting activities in the level of. ଆମର ଏ ଯେଉଁ କ୍ୱେଶ୍ଚନ୍ଟା ଅଛି, ଆମର କେଉଁ ଲେବୁଲରେ ଯାଉଛି? ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ, ଆମର କେଉଁ ଲେବୁଲରେ ଯାଉଛି? ତ ଆମର ଅପସନ୍ କ'ଣ ଦେଲା ଦେଖନ୍ତୁ। ଆମର ଅପସନ୍ କ'ଣ ଦେଲା ନା ଏରେ ଦେଲା ପ୍ରାଇମେରୀ ପ୍ରିଭେନ୍ସନ୍, ବିରେ ଦେଲା ଆମର ସେକେଣ୍ଡାରୀ ପ୍ରିଭେନ୍ସନ୍, ସିରେ ଦେଲା ଆମର ଟର୍ସିଆରୀ ପ୍ରିଭେନ୍ସନ୍, ଡିରେ ଦେଲା ଆମର ଫୋକସ୍ଡ ପ୍ରିଭେନ୍ସନ୍। ତ କୁହନ୍ତୁ, କେଉଁଟା ଆମର ରାଇଟ୍ ଆନ୍ସର୍ ହେବ? ରାଇଟ୍ ଆନ୍ସର୍ଟି ହେବ ବି ଅପସନ୍, ସେକେଣ୍ଡାରୀ ପ୍ରିଭେନ୍ସନ୍। ଆମର ଏଇ କ୍ୱେଶ୍ଚନ୍ଟାରେ ଆମ କେଉଁ ଲେବୁଲରେ ଯାଉଛି? ସେକେଣ୍ଡାରୀ ଲେବୁଲରେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 40 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Specific gravity of urine is. ଆମର ସ୍ପେସିଫିକ୍ ଗ୍ରାଭିଟି କେତେ ୟୁରିନ୍ର? ତ ଅପସନ୍ରେ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏ ଦେଲା 1.001ରୁ 1.0060। ଦେନ୍ ବିରେ ଦେଲା 1.020ରୁ 1.030। ସିରେ ଦେଲା ଆମର 1.040ରୁ 1.050। ଡିରେ ଦେଲା ଆମର ନନ୍ ଅଫ୍ the above. ତ କୁହନ୍ତୁ, ଆମର ସ୍ପେସିଫିକ୍ ଗ୍ରାଭିଟି କେତେ ୟୁରିନ୍ର? ତ ଆମ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଏ, 1.001ରୁ 1.060 ଆମର ୟୁରିନ୍ର ଗ୍ରାଭିଟି। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 41 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Identify the national health program depicted by the symbol. ଏ ଯେଉଁ ସିମ୍ବଲଟା ଅଛି, ସେଇଟା ଆମର କେଉଁ ସିମ୍ବଲ ଅଛି? ତ କୁହନ୍ତୁ, ଆମର ଅପସନ୍ କ'ଣ ଦେଲା ଦେଖନ୍ତୁ। ଅପସନ୍ କ'ଣ ଦେଲା? ଏରେ ଦେଲା RNTCP, ବିରେ ଦେଲା NIDDCP, ସିରେ ଦେଲା NRHM, ଡିରେ ଦେଲା NVBDCP। ତ କୁହନ୍ତୁ, ଏ ସିମ୍ବଲଟା କାହାର? ତ ଆମ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ସି, NRHM। NRHM ହେଉଛି ଆମର ଏଇ ଯେଉଁ ସିମ୍ବଲଟା ହେଉଛି NRHMର। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 42 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Identify the program associated with the symbol shown. ଏଇ ଯେଉଁ ସିମ୍ବଲଟା ଅଛି, ସେଇଟା ଆମର କେଉଁ ସିମ୍ବଲ ଅଛି? ତ କୁହନ୍ତୁ, ଆମର ଅପସନ୍ କ'ଣ ଦେଲା ଟିକେ ଦେଖନ୍ତୁ। ତ ଅପସନ୍ ଏ ଦେଲା NPCDCS, ବିରେ ଦେଲା ଆମର NIDDCP, ସିରେ ଦେଲା ଆମର JSY scheme, ଡିରେ ଦେଲା ଆମର ନ୍ୟାସନାଲ୍ ଟବାକୋ କଣ୍ଟ୍ରୋଲ ପ୍ରୋଗ୍ରାମ। ତ ଏଇ ସିମ୍ବଲଟା ଆମର କାହାକୁ ଶୋ କରୁଛି କୁହନ୍ତୁ। ଅପସନ୍ କେଉଁଟା ଆମର ରାଇଟ୍ ଆନ୍ସର୍ ହେବ?
ଆମ ରାଇଟ୍ ଆନ୍ସର୍ଟି ହେବ option D, National Tobacco Control Programme। ଏଇ ଯେଉଁ ସିମ୍ବଲଟା ଅଛି ଆମର ନ୍ୟାସନାଲ୍ ଟବାକୋ କଣ୍ଟ୍ରୋଲ ପ୍ରୋଗ୍ରାମର। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 43 number question କ'ଣ ଦେଲା? Identify the symbol shown in the photograph। ଆମର ଏଇ ଯେଉଁ ଫଟୋଗ୍ରାଫରେ ଦେଇଛି ଯେଉଁ ସିମ୍ବଲଟା, ତ ସେଟା କୁହନ୍ତୁ କାହାର ସିମ୍ବଲ। ଆମର ଦେଖନ୍ତୁ ଅପସନ୍ରେ କ'ଣ ଦେଲା। ଆମର ଅପସନ୍ ଏ ଦେଲା MDT, ବିରେ ଦେଲା ଆମର ART, ସିରେ ଦେଲା ଆମର DOTS ବା ଡଟ୍ସ, ତାପରେ ଡିରେ ଦେଲା ଆମର NPCDCS। ତ କୁହନ୍ତୁ ଏଇ ସିମ୍ବଲଟା ଯେଉଁ ଅଛି ସେଇଟା ୟା ଭିତରୁ କାହାର ସିମ୍ବଲ? ତ ଆମ ରାଇଟ୍ ଆନ୍ସର୍ଟି ଅପସନ୍ ସି ହେବ ବା ଡଟ୍ସ। ଡଟ୍ସର ହେଉଛି ସିମ୍ବଲ ଏଇଟା। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 44 number question କ'ଣ ଦେଲା? Identify the symbol shown in the photograph। ଏଇ ଫଟୋଗ୍ରାଫରେ ଯେଉଁ ଦେଇଛି ଆମର ସିମ୍ବଲଟା, ଏଇଟା କାହାର? ତ କୁହନ୍ତୁ ଅପସନ୍ ଦେଲା ଆମର କ'ଣ ଦେଖନ୍ତୁ। ତ ଆମର ଅପସନ୍ ଏ ଦେଲା ରେଡ଼ିଏସନ୍ ହାଜାର୍ଡ଼ର ସିମ୍ବଲ, ନା ସାଇଟୋଟକ୍ସିକ୍ ୱେଷ୍ଟର ସିମ୍ବଲ, ନା ବାୟୋ ହାଜାର୍ଡ଼ର ୱେଷ୍ଟର ସିମ୍ବଲ, ନା ବାୟୋଡିଗ୍ରେଡେବଲ୍ ୱେଷ୍ଟର ସିମ୍ବଲ। ତ କୁହନ୍ତୁ ଏଇ ଯେଉଁ ସିମ୍ବଲଟା ଅଛି କାହାର? ତ ରାଇଟ୍ ଆନ୍ସର୍ଟି ହେବ ଆମର option A, radiation hazard। Radiation ହାଜାର୍ଡ଼ର symbol ହେଉଛି ଆମର ଏଇଟା। ଆଉ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 45 number question କ'ଣ ଦେଲା? Identify this। ଏଇଟାକୁ ଆଇଡେଣ୍ଟିଫାଏ କରନ୍ତୁ, ଏଇଟା କ'ଣ? ଆମର ଅପସନ୍ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏ ଦେଲା ମେଡ଼ିସିନ କ୍ୟାରିୟର, ବିରେ ଦେଲା ଡ୍ରଗ୍ କ୍ୟାରିୟର, ସିରେ ଦେଲା ଇଞ୍ଜେକ୍ସନ୍ କ୍ୟାରିୟର, ଡିରେ ଦେଲା ଭ୍ୟାକ୍ସିନ୍ କ୍ୟାରିୟର। ତ କୁହନ୍ତୁ ଏଇ ଯେଉଁ ପିକ୍ଚରରେ ଦେଖାହେଇଛି ସେଟା ଆମର କେଉଁ କ୍ୟାରିୟର? ତ ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଭ୍ୟାକ୍ସିନ୍ କ୍ୟାରିୟର। ଏ ଚିତ୍ରରେ ଯେଉଁଟା ଦେଖେଇଛି ସେଟା ହେଲା ଆମର ଭ୍ୟାକ୍ସିନ୍ କ୍ୟାରିୟର। ଆମର ଭ୍ୟାକ୍ସିନ୍ ଯଦି ଯେଉଁ ଦିଆଯାଉଥିବ ଯେଉଁ ସେଣ୍ଟରରେ, ତ ଆମର ଯଦି ଆଉ ଗୋଟେ ଗାଁରେ କି ଅଲଗା ଜାଗାକୁ ନିଆଯିବ, ତ ସେଟା ଆମର ଏଇ ଛୋଟ ବକ୍ସରେ, ତା ଭିତରେ ଆଇସ୍ ଚାମ୍ବର ଥିବ, ସେଇଠି ଆମର ଅଳ୍ପ କିଛି ଭ୍ୟାକ୍ସିନ୍ ନେଇକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରିବ। ଏଇଟା ଇଜିଲି ଆମର କ୍ୟାରି କରିହେବ ଆଉ ଅଳ୍ପ ବି ଆଉ ସହଜରେ ବି ୟାକୁ ନେଇ ହେବ। ତ ତେଣୁ କରିକି ଏଇ ଭ୍ୟାକ୍ସିନ୍ କ୍ୟାରିୟରରେ ଭ୍ୟାକ୍ସିନ୍ ନେଇକି ଗୋଟେ ଜାଗାକୁ ଅନ୍ୟ ଜାଗାକୁ ଯାଏ। ତ ଏଇ ଚିତ୍ରରେ ଯେଉଁଟା ଦେଖାଇଛି ଏଇଟା ହେଲା ଆମର ଭ୍ୟାକ୍ସିନ୍ କ୍ୟାରିୟର। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 46ରେ କ'ଣ ଦେଲା? Identify this। ଏ ଚିତ୍ରଟା ଯେଉଁ ଦେଇଛି ତାକୁ ଚିହ୍ନନ୍ତୁ, ଏଇଟା କ'ଣ? ଆମର ଅପସନ୍ରେ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏରେ ଦେଲା AC remote, ବିରେ ଦେଲା ଆମର ଗ୍ଲୁକୋମିଟର, ସିରେ ଦେଲା ଆମର ଡପଲର ଫିଟାଲ ମନିଟର, ଡିରେ ଦେଲା ଆମର ନନ୍ ଅଫ୍ the above. ତ କୁହନ୍ତୁ ଏଇଟା କେଉଁଟା ଆମର? ତ ଆମ ରାଇଟ୍ ଆନ୍ସର୍ ହେବ option C, Doppler fetal monitor। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 47 number question କ'ଣ ଦେଲା? Identify this। ଏଇ ଯେଉଁ ଦେଖାଉଛି ଯେଉଁ ଚିତ୍ରରେ ସେଇଟା ଆମର କ'ଣ? ତ ଅପସନ୍ ଆମର କ'ଣ ଦେଲା ଦେଖନ୍ତୁ। ଆମର ଅପସନ୍ ଏ ଦେଲା ଏମ୍ବ୍ରଏଡରୀ ସିଜର, ବିରେ ଦେଲା ଆମର ବ୍ୟାଣ୍ଡେଜ୍ ସିଜର, ସିରେ ଦେଲା ଆମର ଷ୍ଟାଣ୍ଡାର୍ଡ଼ ସିଜର, ଡିରେ ଦେଲା ଆମର ଏପିସୋଟୋମି ସିଜର। ତ କୁହନ୍ତୁ ଏଇ ପିକ୍ଚରରେ ଯେଉଁଟା ଦେଖେଇଛି ସେଇଟା ଆମର କେଉଁ ସିଜର? ରାଇଟ୍ ଆନ୍ସର୍ଟି ହେବ ଏପିସୋଟୋମି ସିଜର। ଏ ଯେଉଁ ପିକ୍ଚରଟାରେ ଦେଖେଇଛି ସେଟା ହେଉଛି ଆମର ଏପିସୋଟୋମି ସିଜର। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 48 number question କ'ଣ ଦେଲା? Identify this। ଏ ପିକ୍ଚରରେ ଯେଉଁଟା ଦେଇଛି ଦେଖନ୍ତୁ, ଆମ ଅପସନ୍ରେ କ'ଣ ଦେଲା ଦେଖନ୍ତୁ, ତାର ରାଇଟ୍ ଆନ୍ସର୍ ଆମର କେଉଁଟା ହେବ? ଅପସନ୍ ଏ ଦେଲା ଆମର ହେଗାର ଡାଇଲେଟର, ବିରେ ଦେଲା ଆମର ଓଭୁମ୍ ଫୋର୍ସେପ୍, ସିରେ ଦେଲା ଆମର ୟୁଟ୍ରାଇନ୍ ସାଉଣ୍ଡ, ଡିରେ ଦେଲା ଆମର ସିମ୍ସ ଭାଜିନାଲ ସ୍ପେକୁଲମ୍। ତ କୁହନ୍ତୁ କେଉଁଟା ଆମର ରାଇଟ୍ ଆନ୍ସର୍ ହେବ ୟା ଭିତରୁ? ତ ଆମ ରାଇଟ୍ ଆନ୍ସର୍ଟି ହେବ option D, Sims vaginal speculum। ତ ଆମେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 49 number question କ'ଣ ଦେଲା? Identify this। ଏ ପିକ୍ଚରରେ ଯେଉଁଟା ଦେଇଛି ସେଇଟା ଆମର କ'ଣ? ତ ଅପସନ୍ରେ ଆମର କ'ଣ ଦେଇଛି ଦେଖନ୍ତୁ। ଅପସନ୍ ଏ ଦେଲା ହାଇ ପ୍ରେସର ସିରିଞ୍ଜ ପମ୍ପ, ବିରେ ଦେଲା ଆମର ୱିଡ୍ରୋ ସିରିଞ୍ଜ ପମ୍ପ, ସିରେ ଦେଲା ଆମର ଡୁଆଲ୍ ସିରିଞ୍ଜ ପମ୍ପ, ଡିରେ ଦେଲା ଆମର ଇନଫ୍ୟୁଜନ୍ ସିରିଞ୍ଜ ପମ୍ପ। ତ କୁହନ୍ତୁ ଆମର କେଉଁଟା ରାଇଟ୍ ଆନ୍ସର୍ ହେବ?
ଆମ ରାଇଟ୍ ଆନ୍ସର୍ଟି ହେବ ଇନଫ୍ୟୁଜନ୍ ସିରିଞ୍ଜ ପମ୍ପ। ଏ ଯେଉଁ ପିକ୍ଚରଟା ଦେଖେଇଛି, ସେଇଟା ଆମର କ'ଣ? Infusion syringe pump. ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 50 ନମ୍ବର କ୍ୱେଶ୍ଚନ୍, ଆଜିର ଲାଷ୍ଟ କ୍ୱେଶ୍ଚନ୍, ଆଇଡେଣ୍ଟିଫାଏ this. ଏ ଯେଉଁ ପିକ୍ଚରରେ ଦେଖାହେଉଛି ସେଇଟା କ'ଣ ଆପଣ କୁହନ୍ତୁ। ଅପସନ୍ରେ ଆମର କ'ଣ ଦେଲା ଦେଖନ୍ତୁ। ଅପସନ୍ ଏ ଦେଲା କଣ୍ଡମ୍ କ୍ୟାଥେଟର, ବିରେ ଦେଲା ଫଲିସ୍ କ୍ୟାଥେଟର, ସିରେ ଦେଲା ରବର କ୍ୟାଥେଟର, ଡିରେ ଦେଲା ଆମର ଇଣ୍ଡୁଲିଂ କ୍ୟାଥେଟର। ତ କୁହନ୍ତୁ, ଏଇଟା ଆମର ରାଇଟ୍ ଆନ୍ସର୍ ଆମ କେଉଁଟା ହେବ? ତ ଆମ ରାଇଟ୍ ଆନ୍ସର୍ଟି ହେବ କ'ଣ ନା ଫଲିସ୍ କ୍ୟାଥେଟର। ଏ ଯେଉଁ ପିକ୍ଚର ଯେଉଁଟା ଦେଇଛି, ସେଇଟା ହେଉଛି ଆମର ଫଲିସ୍ କ୍ୟାଥେଟର। ସମସ୍ତଙ୍କୁ ମୋର ଧନ୍ୟବାଦ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଆଜି ମୁଁ ପିକ୍ଚର ବେସ୍ର କ୍ୱେଶ୍ଚନ୍ 10ଟି ରଖିଥିଲି। ଆଶା କରୁଛି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।